ମୋଦିଙ୍କୁ ରୁଷ ରାଷ୍ଟ୍ରପତିଙ୍କ ପ୍ରଶଂସା। ପୁଟିନ୍ କହିଲେ ମୋଦି ଜଣେ ପ୍ରକୃତ ରାଷ୍ଟ୍ରଭକ୍ତ। ମୋଦିଙ୍କ ବୈଦେଶିକ ନୀତିକୁ ପ୍ରଶଂସା କଲେ ପୁଟିନ୍। କହିଲେ ଆଗକୁ ଭାରତର ଭବିଷ୍ୟତ ଉଜ୍ଜ୍ୱଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି ରଷିଆ ରାଷ୍ଟ୍ରପତି ବ୍ଲାଦିମିର ପୁଟିନ୍। ମୋଦି ଜଣେ ପ୍ରକୃତ ରାଷ୍ଟ୍ରଭକ୍ତ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ବ୍ଲାଦିମିର ପୁଟିନ୍। ରାଜଧାନୀ ମସ୍କୋର ଭ୍ଲାଦିମିର କ୍ଲବର 19ତମ ବାର୍ଷିକ ଉତ୍ସବକୁ ସମ୍ବୋଧିତ କରିବା ଅବସରରେ ଏହା କହିଛନ୍ତି ପୁଟିନ୍। ବିକାଶମୂଳକ କାର୍ଯ୍ୟ ନେଇ ଭାରତ ସହ ରୁଷର ଦଶନ୍ଧି ଧରି ସୁସମ୍ପର୍କ ରହିଛି। ଉଭୟ ରାଷ୍ଟ୍ର ମଧ୍ୟରେ କୌଣସି ବିବାଦ ନାହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଦେଶିକ ନୀତିକୁ ପ୍ରଶଂସା କରିଛନ୍ତି ପୁଟିନ୍। ମୋଦିଙ୍କ ନେତୃତ୍ୱରେ ଭାରତରେ ଅନେକ କିଛି ବିକାଶମୂଳକ କାର୍ଯ୍ୟ ହୋଇଛି। ଦେଶରେ ସଫଳ ବିଦେଶ ନୀତି ପ୍ରଣୟନ କରିବା ବ୍ୟକ୍ତିତ୍ୱ ମଧ୍ୟରେ ଜଣେ ହେଉଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଦେଶବାସୀଙ୍କ ହିତର ସୁରକ୍ଷା କରିବା ସେ ଭଲ ଭାବେ ଜାଣିଛନ୍ତି ବୋଲି କହିଛନ୍ତି ପୁଟିନ୍। ଅନେକ ପାଶ୍ଚାତ୍ୟ ଦେଶ ଭାରତ ଉପରେ କଟକଣା ଜାରି କରିବାକୁ ପ୍ରୟାସ କରିଛନ୍ତି, କିନ୍ତୁ ଏହିସବୁ ପ୍ରୟାସକୁ ପିଏମ୍ ନରେନ୍ଦ୍ର ମୋଦି ଅକାମୀ କରିଦେଇଥିଲେ। ଭାରତ ବିକାଶ କ୍ଷେତ୍ରରେ ଜବରଦସ୍ତ ସଫଳତା ହାସଲ କରିଛି। ଆଗକୁ ଭାରତର ବହୁତ ବଡ଼ ଭବିଷ୍ୟତ ଅଛି ବୋଲି କହିଛନ୍ତି ପୁଟିନ୍। Bureau report, Odisha Reporter.